ମୁଁ ଫେରି ଆସିଛି।
ଆରେ
ଶଙ୍କର ଭାଇ,
କଥା କଣ?
କାହିଁକି ଫେରି ଆସିଲୁ ଶଙ୍କର?
ଜ୍ୟୋତି, ଇଏ ଜ୍ୟୋତି ମୋ ସାଙ୍ଗ, ଆକ୍ଚୁଆଲି ସାଙ୍ଗଠାରୁ ବି ଅଧିକ।
ହେଇଥିବ, ହେଲେ ସେ ଏଠି କଣ କରୁଛି?
ମୁଁ ତ ଚାଲି ଯାଉଥିଲି, ଫେରି ଆସିଲି ଏଇଥିପାଇଁ କି ଜ୍ୟୋତିକୁ ମୋର ଚିନ୍ତା ଏ ଗାଁକୁ ନେଇ ଆସିଲା, ଆଉ ମୁଁ ତାକୁ ଏଠିକି ନେଇ ଆସିଲି ଫ୍ୟାମିଲି ସହିତ ଦେଖା କରିବା ପାଇଁ। ଜ୍ୟୋତି, ଯାଇକି ଫ୍ରେଶ୍ ହେଇଯା ତମେ, ତାପରେ ଯିବା।
ଗୋଟେ ମିନିଟ୍, କେହି ଏଠିକି ଯାଇ ଆସିପାରିବେ ନାହିଁ। ଏଇଟା ହଉଛି ମୋ ଘର, ଧର୍ମଶାଳା ନୁହେଁ। ତୋ ବାହାଘର ହେଇନି ଯେ ତୁ
ଦୁର୍ଜନ, ଏଇଟା କୌଶଳୀ କଥା କହିବାର। ଇଏ ତ ଶଙ୍କରର।
ଗୋଟେ ମିନିଟ୍ ପିଇସି, କ'ଣ କହିଲ ତମେ? ବାହାଘର? ଠିକ ଅଛି, ଏବେ ଏଇ ଝିଅ ତମ ଘରର ବୋହୂ ହବ। ଜ୍ୟୋତି ହିଁ ମୋର ସ୍ତ୍ରୀ ହେବେ। ଏଇ ମାସରେ ବରର ଡ୍ରେସ୍ ପିନ୍ଧିକି ଘୋଡ଼ାରେ ଚଢ଼ିବି, ପୁରା ବ୍ୟାଣ୍ଡ ବାଜା ବଜେଇକି ବନାରସ ଫେରିବି ନିଜ ସ୍ତ୍ରୀ ଆଉ ଭଉଣୀ ଦି ଜଣଙ୍କ ସହିତ।
ସଂସ୍କାର ଶିଖିନୁ ତୁ? ନିଜ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହବୁ ତୁ?
ଇଚ୍ଛା, ବାହାଘର, ଏକଥା ତମେ କହୁଛ? ନିଜେ ତ ଦ୍ୱିତୀୟ ବିବାହ କରିଦେଲ, ମୁଁ କ'ଣ ଗୋଟେ ଭାଇ ପାରିବିନି? ଆଉ କିଛି ପଚାରୁଥିଲ ତମେ? ତମରି ତ ପୁଅ ନା ମୁଁ, ଏତେ ରିଆକ୍ଟ କରୁଛ କ'ଣ ପାଇଁ? ବାହା ହେବି, ଆଉ ଜ୍ୟୋତିକୁ ହିଁ ବାହା ହେବି।
ଶଙ୍କର!
ଇଏ କ'ଣ କରୁଛନ୍ତି ଆପଣ? ପୁଣି ସେଇ ଭୁଲ। ସମ୍ଭାଳନ୍ତୁ। ସିଏ ପୁଅ ଆପଣଙ୍କର ସମ୍ପର୍କ ଭାଙ୍ଗିବାରେ ସମୟ ଲାଗେନି। ଆଉ ତମକୁ ଯଦି ବାହା ହବାର ଅଛି ତାହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଥରେ ମୋ ଖୁସି ପାଇଁ ନିଜ ହବାକୁ ଯାଉଥିବା କନ୍ୟାର ମୁହଁ ତ ଦେଖେଇ ଦିଅ। ମୁଁ ବି ତ ଦେଖେ।
ଆଜ୍ଞା ନମସ୍କାର।
କଣ ଇଏ ସେଇ ଇଚ୍ଛାଧାରୀ ନାଗୁଣୀ ଯାହାଠାରୁ ମତେ ନାଗମଣି ମିଳିବ? ୟାକୁ ଛୁଇଁଲେ ହିଁ ମତେ ଜଣା ପଡ଼ିଯିବ ଯେ ଇଏ ଇଚ୍ଛାଧାରୀ ନାଗୁଣୀ କି ନୁହଁ। ନାଇଁ, ସେଇ ନାଗୁଣୀକୁ ଯେତେବେଳେ ଛୁଇଁଥିଲି ସେତେବେଳେ ମତେ ଯାହା ଅନୁଭବ ହେଇଥିଲା ସେମିତି କିଛି ବି ନାହିଁ।